ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟିକେ ଅଲଗା ଟାଇପ୍ର ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ ଦେଖିବା। ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ରେ ଆମର ପଛ, ଆଗ ପଛ ଦୁଇ ସାଇଡ଼୍କୁ ଏମ୍ବ୍ରଏଡ଼ରୀ କାମ ହେଇଛି। ଏମିତି କାମବାଲା ବ୍ଲାଉଜ୍ ଥିଲେ ଆମେ ତାକୁ କେମିତି କଟିଂ କରିବା ଓ କେମିତି ଷ୍ଟିଚିଂ କରିବା, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି, ସେହି ମେଜରମେଣ୍ଟ ହିସାବରେ ଆମେ ବ୍ଲାଉଜ୍ର କଟିଂ କରିବା।
ଆମେ ଏମିତି ଫୁଲବାଲା ବ୍ଲାଉଜକୁ କେମିତି କଟିଂ କରିବା, ଦେଖନ୍ତୁ। ଆମେ ଆଗ ତାକୁ ଫୋଲ୍ଡ କରିକି ଆଗ ପଛ ଦୁଇ ସାଇଡ଼କୁ କଟ୍ କରିକି ବାହାର କରିନେବା।
ଏଇଟା ଆମର 32 ସାଇଜ୍ ବ୍ଲାଉଜ୍, ଯାହାର ଚେଷ୍ଟ ଅଛି 32, ଲେନ୍ଥ ରହିବ ଆମର 12 ହାଫ୍ ଇଞ୍ଚ। ଯେଉଁଟା
ଫ୍ରଣ୍ଟ ସାଇଡ଼୍ ଅଛି, ତାକୁ ଆମେ କଟ୍ କରିବା। ଆମର ଯେତିକି କାମ ଅଛି ବ୍ଲାଉଜ୍ର, ମୁଁ ଟୋଟାଲ୍ ଲେନ୍ଥ ନେଇ ନେଉଛି। ଉପରକୁ ବାସ୍ ହାଫ୍ ଇଞ୍ଚ ନେଉଛି। ହାଫ୍ ଇଞ୍ଚ ଯେଉଁଟା ଆମର ସିଲେଇ ହେବ, ସେଥିପାଇଁ ମୁଁ ଉପରକୁ ହାଫ୍ ଇଞ୍ଚ କରିକି ଆମର ବ୍ଲାଉଜ୍ର ଯେତିକି ଆମର କାମ ହେଇଛି ପର୍ଯ୍ୟନ୍ତ ପୁରା 15 ଇଞ୍ଚ ଅଛି, ତାକୁ ମୁଁ ମାପିକି ପୁରା 15 ଇଞ୍ଚ ପର୍ଯ୍ୟନ୍ତ ତା'ର ଲେନ୍ଥ ନେଇ ନେଉଛି। ଏଠି ଆମର ବ୍ଲାଉଜ୍ରେ ଗଳା ଦେଇଦେଇଛି, ଯେଉଁଟାକି ଆମକୁ ସେଇଟା ଧ୍ୟାନ ଦେଇକି କାଟିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି
3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଆମର ସୋଲ୍ଡର ପାଇଁ ଏଠି ମୁଁ 7 ଇଞ୍ଚରେ ଗୋଟେ ଦାଗ ଦେଉଛି।
ଏଠି ମୁଁ ସୋଲ୍ଡର ବା କାନ୍ଧ ପାଇଁ 7 ଇଞ୍ଚ ନେଉଛି। ଆମର ଯେଉଁଟା ଆର୍ମ ହୋଲ୍ ସେପ୍ ହେବ, ସେଥିପାଇଁ ମୁଁ 6 ଇଞ୍ଚ ତଳକୁ ନେଉଛି। ଆମର ଚେଷ୍ଟ ଯେହେତୁ 32 ଅଛି, ସେଥିପାଇଁ ମୁଁ 32କୁ ଚାରି ଭାଗ କରିକି 8 ଇଞ୍ଚରେ ଗୋଟେ ଦାଗ ଦେଉଛି।
ଏକ୍ସଟ୍ରା ମାର୍ଜିନ୍ ପାଇଁ ଏଠି ମୁଁ 1.5 ଇଞ୍ଚ ନେଉଛି, 9.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ତଳେ ମଧ୍ୟ ମୁଁ ସେଇ ସେମ୍ ମେଜରମେଣ୍ଟ ରଖୁଛି। ଏବେ ମୁଁ ଯେଉଁଠି ଯେଉଁଠି ଦାଗ ଦେଇଛି, ସେଇ ଦାଗ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଦେଖନ୍ତୁ, ମୁଁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେଉଛି। ଏମିତି କାମବାଲା ବ୍ଲାଉଜ୍ରେ ଆମକୁ ବିଶେଷ ଧ୍ୟାନ ଦେବା ପାଇଁ ହେବ କି ଉପର ଫୁଲ ଓ ତଳ ଫୁଲ ଯେମିତି ଆମର ଯେଉଁ କାମ ହେଇଛି, ସେଗୁଡ଼ା ଯେମିତି ଏପଟ ସେପଟ ନ ହେବ, ଦୁଇ ପଟ ଯେମିତି ଆମର ସମାନ ହେଉଥିବ, ସେମିତି ଆମେ ଧ୍ୟାନ ଦେଇକି ତାକୁ ରଖିକି ତାକୁ କଟିଂ କରିବା। ଦେଖନ୍ତୁ, ଏଠି ମୁଁ ଆର୍ମ ହୋଲ୍କୁ, ଏଇଟା ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍, ସେଥିପାଇଁ ମୁଁ 1 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ଆର୍ମ ହୋଲ୍ ସେପ୍ ଦେଇଦେଇଛି। ଏବେ ଆମେ କଟ୍ କରିକି ବାହାର କରିନେବା। ଦେଖନ୍ତୁ, ମୁଁ ଯେଉଁଠି ଦାଗ ଦେଇଛି ତାଠୁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରୁଛି, କାହିଁକିନା ଆମର ଫୁଲ ଯେହେତୁ ଏପଟ ସେପଟ ନ ହେବ, ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା କରିକି ହିଁ କାଟୁଛି। ସିଲେଇ କଲାବେଳକୁ ଆମେ ଯେଉଁଠି ଦାଗ ଦେଇଛେ, ସେଇଠି ଆମେ ସିଲେଇ କରିନେବା।
ଏଠି ମୁଁ ଗଳାକୁ କଟ୍ କଲାବେଳେ ମୁଁ କାନ୍ଧକୁ 3.5 ଇଞ୍ଚ ରଖିକି ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରୁଛି। ଦେଖନ୍ତୁ, ଏଠି ମୁଁ ଗଳାକୁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିନେଇଛି, ଯେଉଁଟା ଆମର ସିଲେଇ ହେବ ତା ଧାରରେ, ସେଥିପାଇଁ ମୁଁ ତାକୁ ଏକ୍ସଟ୍ରା ହାଫ୍ ଇଞ୍ଚ କରିକି କଟିଂ କରିଛି। ଏବେ ଆମେ ତା'ର ଲେନ୍ଥ ନେବା। ଏଠି ମୁଁ 13 ଇଞ୍ଚ ନେଉଛି। ଉପରେ ଯେହେତୁ ଆମେ ହାଫ୍ ଇଞ୍ଚ ଆମର ସିଲେଇରେ ଚାଲିଯିବ, ସେଥିପାଇଁ ମୁଁ 13 ଇଞ୍ଚରେ ଗୋଟେ ଦାଗ ଦେଇଛି। ତଳେ ଆମର ଯେଉଁ 2 ଇଞ୍ଚ ଏକ୍ସଟ୍ରା ରହିଯାଉଛି, ତାକୁ ଆମେ ଅସ୍ତ୍ର କପଡ଼ା ସହିତ ଫୋଲ୍ଡ କରିକି ସିଲେଇ କରିନେବା।
ଏବେ ମୁଁ ଫ୍ରଣ୍ଟ ସାଇଡ଼୍ର ଭି ପଟି ବା ବେଲ୍ଟ ପଟିକୁ ମେଜରମେଣ୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ସାମ୍ନା ପଟେ ଆମର 3.5 ଇଞ୍ଚ, ଆମର ଯେଉଁ ପଟେ ଫିଟିଂ ଲାଇନ୍ ରହିବ ସେପଟେ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଉଛି। ତାକୁ ଅଧା ମୁଁ ସ୍କେଲ୍ ସାହାଯ୍ୟରେ ଡ୍ର କରିକି ଯେଉଁଟା ଆମର ଅଧା ରହିଲା, ତାକୁ ମୁଁ ବଙ୍କା କରିକି କର୍ଭ ସେପ୍ ଦେଇଦେଇଛି।
ଯେମିତି ଆମର କଟୋରୀର ତଳ ଭାଗଟି କର୍ଭ ସେପ୍ ଥାଏ, ସେଇ ସେପ୍କୁ ମୁଁ ଦେଇଦେଉଛି। ଏଠି ମୁଁ ବୁଷ୍ଟ ପଏଣ୍ଟ ପାଇଁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏବେ ଆମେ ଭି ପଟିକୁ ଆଗ କଟିଂ କରିକି ବାହାର କରିନେବା, ତାପରେ ଆମେ ବୁଷ୍ଟ ପଏଣ୍ଟକୁ କାଢ଼ିବା। ଦେଖନ୍ତୁ, ଏବେ ମୁଁ ଭି ପଟିକୁ ଅଲଗା କରି ନେଇଛି। ଏବେ ଆମେ
ଚେଷ୍ଟର ଠିକ୍ ମଝିରୁ 3.5 ଇଞ୍ଚ ଭିତରକୁ ଗୋଟିଏ ଦାଗ ଦେଇକି ଆମେ ସେଇ 2.5 ଇଞ୍ଚ ଯେଉଁ ଦାଗ ଦେଇଥିଲେ, ସେଇ ଦାଗରୁ
1 ଇଞ୍ଚ କରିକି ସାଇଡ଼କୁ ଏକ୍ସଟ୍ରା ନେଇକି ଆମେ ଟକ୍ସ ପକାଇ ନେବା। ଦେଖନ୍ତୁ, ଏବେ ଆମର
ଫ୍ରଣ୍ଟ ପାର୍ଟର କଟିଂ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟର ଯେମିତି ଆମେ ଫୁଲକୁ ସମାନ ଭାବରେ ରଖିକି ଆମେ ଯେଉଁ ଲେନ୍ଥ ଆମେ 15 ଇଞ୍ଚ ନେଇଥିଲେ, ଦେଖନ୍ତୁ, ଏଠି ମୁଁ ହାଇଟ୍ 15 ଇଞ୍ଚ ନେଉଛି।
ଟୋଟାଲ୍ ଆମର ବ୍ଲାଉଜ୍ରେ ଯେତିକି କାମ ଅଛି, ତାଠୁ ମୁଁ ହାଫ୍ ଇଞ୍ଚ ଉପରକୁ ବେଶୀ ନେଉଛି, ଯେଉଁଟା ଆମର ସିଲେଇ କଲାବେଳକୁ କଟିଯିବ, ସେଥିପାଇଁ ହାଫ୍ ଇଞ୍ଚ ଉପରକୁ ଏକ୍ସଟ୍ରା ନେଉଛି। ଏଠି ମୁଁ ସୋଲ୍ଡର ପାଇଁ 7.5 ଇଞ୍ଚ ନେଉଛି। ଆମର ଆର୍ମ ହୋଲ୍ ପାଇଁ ଆମେ ଫ୍ରଣ୍ଟ ପାର୍ଟରେ 6 ଇଞ୍ଚରେ ଗୋଟେ ଦାଗ ଦେଇଥିଲେ, ସେଥିପାଇଁ ମୁଁ ବ୍ୟାକ୍ ପାର୍ଟରେ ମଧ୍ୟ 6 ଇଞ୍ଚରେ ଗୋଟେ ଦାଗ ଦେଉଛି।
ଚେଷ୍ଟ ପାଇଁ 8 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏକ୍ସଟ୍ରା ମାର୍ଜିନ୍ ପାଇଁ ମୁଁ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ନେଉଛି, 10 ଇଞ୍ଚରେ ଗୋଟେ ଦାଗ ଦେଉଛି। ତଳେ ମଧ୍ୟ ମୁଁ ସେଇ ସେମ୍ ମେଜରମେଣ୍ଟ ରଖୁଛି, 8 ଇଞ୍ଚ ଓ 10 ଇଞ୍ଚରେ ଗୋଟେ ଦାଗ ଦେଉଛି, ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ ରହିବ 2 ଇଞ୍ଚଟା।
ଏମ୍ବ୍ରଏଡ଼ରୀ କାମ ଯେମିତି ଆମର ଏପଟ ସେପଟ ନ ହେଇଯିବ, ସେଥିପାଇଁ ମୁଁ ବାରମ୍ବାର କପଡ଼ାକୁ ସମାନ କରିବାକୁ ଚେଷ୍ଟା କରୁଛି। ସମାନ କରିକି ଆମର ଯେଉଁଠି ପଏଣ୍ଟ ଗୁଡ଼ା ମୁଁ ଯେଉଁଠି ଯେଉଁଠି ଦେଇଛି, ସେଇ ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଦେଖନ୍ତୁ, ଏଠି ମୁଁ ଯୋଡ଼ି ନେଉଛି। ସବୁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା ଭଲ ଭାବରେ। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। କପଡ଼ାକୁ ସମାନ ଭାବରେ ରଖି ସାରିଲା ପରେ ଆମେ ଯେଉଁଠି ଯେଉଁଠି ଦାଗ ଦେଇଥିଲେ, ସେଠୁ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ କରିକି କଟିଂ କରୁଛି। ଏଠି ମୁଁ ବ୍ୟାକ୍ ସାଇଡ଼୍ରେ ଆର୍ମ ହୋଲ୍ ସେପ୍ ପାଇଁ ଦାଗ ଦେଇନଥିଲି, ସେଥିପାଇଁ ମୁଁ 1.5 ଇଞ୍ଚରେ ଦାଗ ଦେଇକି ତାକୁ ଆମେ କଟିଂ କରିକି କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ସାଇଡ଼୍କୁ କଟ୍ କରିକି କାଢ଼ି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ର ଗଳାକୁ କଟିଂ କରିବି। ଦେଖନ୍ତୁ, ସୋଲ୍ଡର ପାଇଁ ଏଠି ମୁଁ 3.5 ଇଞ୍ଚ ରଖିକି ବାକି ଯେଉଁ ପାର୍ଟଟା ଆମର ରହିଲା, ତାକୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟ୍ କରୁଛି। ହାଫ୍ ଇଞ୍ଚଟା ଆମର ସିଲେଇ କଲାବେଳକୁ ଗଳାରେ ସେଇଟା ଆମର ସିଲେଇ ହେଇଯିବ, ସେଥିପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିବେ, ନହେଲେ ସିଲେଇ କଲାବେଳକୁ ପ୍ରୋବ୍ଲେମ୍ ହେବ। ଏବେ ଆମର ବ୍ଲାଉଜ୍ର ଲେନ୍ଥ ନେବା। ଏଠି ମୁଁ ଆମର ବ୍ଲାଉଜ୍ର ଲେନ୍ଥ ମୁଁ 13 ଇଞ୍ଚ ନେଉଛି, ଯେହେତୁ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ 13 ଇଞ୍ଚରେ ଦାଗ ଦେଇକି ନେଇଥିଲେ। ତଳ ଆମର ଯେଉଁ 2 ଇଞ୍ଚ ରହିଲା, ତାକୁ ଆମେ ଫୋଲ୍ଡ କରିବା। ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଉଛି। ଟକ୍ସ ପାଇଁ ଏଠି ମୁଁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ଦାଗ ଦେଇକି ସାଇଡ଼୍କୁ ହାଫ୍ ଇଞ୍ଚ କରିକି ଟକ୍ସ ପାଇଁ ଦାଗ ଦେଇଦେଉଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ସାଇଡ଼୍ କରିନେବା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ଏଠି ଆମର ସ୍ଲିଭ୍ ବା ହାତରେ ମଧ୍ୟ ଫୁଲ ରହିଛି ବା ଏମ୍ବ୍ରଏଡ଼ରୀ କାମ ହେଇଛି, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇକି ୟାକୁ ମଧ୍ୟ କଟିଂ କରିବା। ଦେଖନ୍ତୁ, ଫୁଲ ଆମର ଯେମିତି ଦୁଇଟି ଯାକ ସମାନ ଭାବରେ ରହୁଥିବ, ଟିକେ ବି ଯେମିତି ଆମର ଫୁଲ ଏପଟ ସେପଟ ନ ହେବ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଧରିକି ଚାରି ଭାଗ କରିକି ତାକୁ ମୁଁ ମୋଡ଼ି ନେଇଛି। ତାକୁ ଚାରି ଫୋଲ୍ଡ କରିନେବେ। ଚାରି ଫୋଲ୍ଡ କରିକି ଫୁଲକୁ ଆମେ ଭଲ ଭାବରେ ସମାନ ଭାବରେ ରଖିକି କଟ୍ କରିବା। ଦେଖନ୍ତୁ, ଏଠି ମୋର ଟୋଟାଲ୍ ଯେତିକି ଫୁଲର ଲେନ୍ଥ ଅଛି, ତାକୁ ମୁଁ ଟୋଟାଲ୍ ନେଇ ନେଉଛି। ଟୋଟାଲ୍ ନେଇକି ତାକୁ କଟିଂ କରିନେବା। ଏଠି ଆମର ମହୁରି 4.5 ଇଞ୍ଚ ଅଛି। ମୁଁ ଆଉ 1.5 ଇଞ୍ଚ ଏକ୍ସଟ୍ରା କରିକି 6 ଇଞ୍ଚରେ ଗୋଟେ ଦାଗ ଦେଉଛି।
ସ୍ଲିଭ୍ର ଆମର ଟୋଟାଲ୍ ଲେନ୍ଥ, ଆମର ଯେତିକି ହାଇଟ୍ ନେଇଥିଲେ, ସେଇ ହାଇଟ୍ରୁ ମୁଁ 3 ଇଞ୍ଚ ତଳକୁ ଡାଉନ୍ କରିକି ତାକୁ ମୁଁ ଗୋଟେ କର୍ଭ ସେପ୍ କରିକି ତାକୁ ତଳ ପଏଣ୍ଟ ସହିତ ଯୋଡ଼ି ନେଉଛି। ଦେଖନ୍ତୁ।
ଏବେ ମୁଁ ଯେଉଁଠି ଯେଉଁଠି ସ୍ଲିଭ୍ରେ ଦାଗ ଦେଇଛି, ତା'ର ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିକି ବାହାର କରି ନେଉଛି। ଦେଖନ୍ତୁ, ଏଠି ଆମର ସ୍ଲିଭ୍ର କଟିଂ ହେଇଯାଇଛି। ଏବେ ଆମେ ସ୍ଲିଭ୍କୁ ସାଇଡ଼୍ କରିନେବା। ଏବେ ଆମେ ଅସ୍ତ୍ର କପଡ଼ା କଟିଂ କରିବା। ଦେଖନ୍ତୁ, ଆମେ ନର୍ମାଲି ବ୍ଲାଉଜ୍ରେ ଆଗ ଅସ୍ତ୍ର କପଡ଼ା କଟିଂ କରେ, ତାପରେ ବ୍ଲାଉଜ୍ କରେ। କିନ୍ତୁ ଆମେ ଏହିପରି ବ୍ଲାଉଜ୍ର ଯଦି ଏମ୍ବ୍ରଏଡ଼ରୀ କାମ ହେଇଥିବ, ତାହେଲେ ଆମେ ଏଇଭଳି ହିଁ କଟିଂ କରିପାରିବା। ଦେଖନ୍ତୁ, ଆଗ ବ୍ଲାଉଜ୍କୁ ମୁଁ କଟିଂ କରିକି ବାହାର କରି ନେଇଛି। ଏବେ ଆମେ ସେଇ ବ୍ଲାଉଜ୍କୁ ପକାଇକି ଆମେ ଅସ୍ତ୍ର କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ର ଯେଉଁ ସେପ୍ ଅଛି, ସେଇ ସେପ୍ରୁ ମୁଁ ଟିକେ ହାଲକା ଭିତରକୁ କରିକି କଟିଂ କରୁଛି, କାହିଁକିନା ଅସ୍ତ୍ର କପଡ଼ା ଆମର ଏମିତି ବି ଭିତରକୁ ହିଁ ରୁହେ। ସେଥିପାଇଁ ଟିକେ ଭିତରକୁ କରିକି କଟିଂ କରିକି ମୁଁ ବାହାର କରି ନେଉଛି। ଆମେ ଆମର ଅସ୍ତ୍ର କପଡ଼ାଟି ଦୁଇ ଭାଗ, ଆମର ଦୁଇ ଫୋଲ୍ଡ ହେଇଛି। ଆପଣ ମଧ୍ୟ ତାକୁ ଦୁଇ ଭାଗରେ ଫୋଲ୍ଡ କରିକି କଟିଂ କରିନେବେ। ଦେଖନ୍ତୁ, ଏଠି ମୁଁ ସବୁ ପାର୍ଟ ଗୁଡ଼ିକୁ କଟିଂ କରିକି ବାହାର କରି ନେଉଛି। ଅସ୍ତ୍ର କପଡ଼ା କଟିଂ କଲାବେଳେ ଗୋଟେ କଥା ଧ୍ୟାନ ଦେବେ, ଯେମିତି ଆମର ଅସ୍ତ୍ର କପଡ଼ାର ଭିତର ବାଟଟି ବନ୍ଦ ଥିବ, କାହିଁକିନା ବ୍ଲାଉଜ୍ର ଆମର ଓପେନ୍ ବ୍ଲାଉଜ୍ ନୁହେଁ ଏଇଟା। ଏଇଟା ଆମର ଯେହେତୁ କ୍ଲୋଜ୍ ବ୍ଲାଉଜ୍, ସେଥିପାଇଁ ଆମର ଅସ୍ତ୍ର କପଡ଼ା ଯଦି ଓପେନ୍ ଥିବ, ତାହେଲେ ବ୍ଲାଉଜ୍ର ସିଲେଇ ହେଇପାରିବନି। ସେଥିପାଇଁ ଆମେ ଅସ୍ତ୍ର କପଡ଼ାକୁ ଆଗ ସିଲେଇ କରିକି ବନ୍ଦ କରିନେବା। ଅସ୍ତ୍ର କପଡ଼ାକୁ ବନ୍ଦ କରିକି ସିଲେଇ କରିସାରିଲା ପରେ ଆମେ ବ୍ଲାଉଜ୍ କପଡ଼ାକୁ ଉପରେ ରଖିକି ତାକୁ ପିନ୍ ଅପ୍ କରିନେବା। ଯେମିତି ଆମର ଅନ୍ୟ ବ୍ଲାଉଜ୍ରେ ଆମେ ପିନ୍ ଅପ୍ କରିକି ସିଲେଇ କରେ, ଠିକ୍ ସେଇଭଳି ପିନ୍ ଅପ୍ କରିକି ଅସ୍ତ୍ର କପଡ଼ାଟି ଯେମିତି ଆମର ଓଲଟେଇଲେ ତା'ର ସିଲେଇ ଭାଗଟି ଯେମିତି ଭିତର ପଟକୁ ରହୁଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା।
ଏବେ ଆମେ ଯେଉଁ ହାଫ୍ ଇଞ୍ଚରେ ଏକ୍ସଟ୍ରା କରିକି କଟିଂ କରିଥିଲେ, ସେଇ ହାଫ୍ ଇଞ୍ଚ ଉପରେ
ଗଳାକୁ ସିଲେଇ କରିବା।
ଏବେ ଆମେ ପିନ୍ ଗୁଡ଼ିକୁ କାଢ଼ି ନେବା। ଏଠି ମୁଁ ପିନ୍ ଗୁଡ଼ିକୁ କାଢ଼ି ନେଉଛି। ଆମର ଯେଉଁ ଏକ୍ସଟ୍ରା ଅସ୍ତ୍ର କପଡ଼ା ରହିଛି, ତାକୁ ଆମେ କଟ୍ କରିକି ବାହାର କରିନେବା। ବ୍ଲାଉଜ୍ କପଡ଼ାଟିକୁ ଓଲଟେଇଲା ବେଳେ ଯେମିତି ଆମର ଟଣା ଓଟରା ନ ହେବ, ସେଥିପାଇଁ ଆମେ ଛୋଟ ଛୋଟ କଟ୍ ଲଗାଇଦେବା। ଦେଖନ୍ତୁ, ଏଠି ମୁଁ ଗଳା ସାଇଡ଼୍ରେ ଛୋଟ ଛୋଟ କଟ୍ କରି ନେଉଛି। ଏବେ ଆମେ ବ୍ଲାଉଜ୍ କପଡ଼ାଟିକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ଓଲଟେଇକି ଯେମିତି ଆମର ଭଲ ଭାବରେ ଓଲଟିଯିବ, ସେଥିପାଇଁ ମୁଁ ଉପର ପଟୁ ଆଉ ଥରେ ଅସ୍ତ୍ର କପଡ଼ାକୁ ଦାବିକି ସିଲେଇ କରି ନେଉଛି। ସିଲେଇ କରି ନେଇ ସାରିକି ଆମେ ବ୍ଲାଉଜଟିକୁ ଓଲଟେଇକି ଉପର ପଟୁ ଆଉ ଥରେ ସିଲେଇ କରିନେବା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଆମର ଫ୍ରଣ୍ଟ ସାଇଡ଼୍ ଗଳାର କେତେ ସୁନ୍ଦର ଭାବରେ ସିଲେଇ ହେଇଯାଇଛି। ଦେଖନ୍ତୁ, ଆମର ଗଳାଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ବ୍ଲାଉଜ୍ କପଡ଼ା ଓ ଅସ୍ତ୍ର କପଡ଼ାକୁ ଏକାଠି ଯୋଡ଼ିକି ସିଲେଇ କରିନେବା। ଯେମିତି ଆମର ସିଲେଇ କଲାବେଳକୁ ଏପଟ ସେପଟ କପଡ଼ା ହେବନି, ସେଥିପାଇଁ ମୁଁ ସବୁପଟେ ଚାରି ସାଇଡ଼ରୁ ସିଲେଇ କରିନେଉଛି। ଅସ୍ତ୍ର କପଡ଼ାକୁ ବ୍ଲାଉଜ୍ କପଡ଼ାରେ ଯୋଡ଼ି ସାରିଲା ପରେ ଏବେ ଆମର ଯେଉଁ ଅସ୍ତ୍ର କପଡ଼ା ଟିକେ ଟିକେ ଏକ୍ସଟ୍ରା ରହିଯାଇଛି, ତାକୁ ଆମେ କଟ୍ କରିକି ବାହାର କରିନେବା। ଏବେ ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆମେ କଟୋରୀ ପାଇଁ ଆମର ଟକ୍ସ ପକାଇବା, ସେଇ ଟକ୍ସ ଲାଇନ୍କୁ ଏବେ ଆମେ ଡ୍ର କରିବା। ଦେଖନ୍ତୁ, ଏଠି ଟିକେ ଟିକେ ମୋର ଟକ୍ସ ଲାଇନ୍ ଦେଖାଯାଉଛି, ସେଥିପାଇଁ ମୁଁ ସେଇ ଟିକେ ଟିକେ ଦେଖାଯାଉଛି, ସେଇଥିରୁ ମୁଁ ସ୍କେଲ୍ ସାହାଯ୍ୟରେ ତାକୁ ଡ୍ର କରି ନେଉଛି। ତାକୁ ଆମେ ଅନ୍ୟ ପଟେ ମଧ୍ୟ ଉଠେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପଟେ ସ୍କେଲ୍ ସାହାଯ୍ୟରେ ତାକୁ ଡ୍ର କରିକି ଆଉ ଗୋଟେ ପଟେ ଏମିତି ତାକୁ ଦାବିକି ଉଠେଇ ନେଉଛି। ଉଠେଇ ନେଲା ପରେ ଆମେ ସେହି ଲାଇନ୍ରେ ସିଲେଇ କରିବା, ଟକ୍ସ ପକାଇବା। ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ରେ ଟକ୍ସ ପକାଉଛି। ଯେଉଁଠି ଆମେ ଟକ୍ସ ପାଇଁ ଦାଗ ଦେଇଥିଲେ, ତାଠୁ ଟିକେ ସାଇଡ଼କୁ ଘୁଞ୍ଚି ଯାଇଛି ସିଲେଇ, ତଥାପି ଆମର ଚଳିବ, ସେଇଟା କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆର ସାଇଡ଼୍ରେ ମଧ୍ୟ ମୁଁ ସେଇଭଳି ଭାବରେ ଟକ୍ସ ସିଲେଇ କରିନେଉଛି, ଆମର ଯେଉଁଟାକି ଆମର କଟୋରୀ ବାହାରିବ। ଟକ୍ସ ଗୁଡ଼ିକୁ ଆମେ ଡବଲ୍ ସିଲେଇ କରିକି ଭଲ ଭାବରେ ତାକୁ ସିଲେଇ କରିନେବା, କାହିଁକିନା ଆମର ସେଇଟା ପରେ ଆଉ ସିଲେଇ କରି ହେବନି। ସେଥିପାଇଁ ମୁଁ ଡବଲ୍ ସିଲେଇ କରିକି କଟୋରୀକୁ ବାହାର କରି ନେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଦୁଇଟି ଯାକ କଟୋରୀ ବାହାରି ଯାଇଛି। ଏବେ ଆମର ଯେଉଁଟା ବେଲ୍ଟ ପଟି ହେଇଥାଏ, ତାକୁ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ବେଲ୍ଟ ପଟି ପାଇଁ ଅସ୍ତ୍ର କପଡ଼ା ଓ ବ୍ଲାଉଜ୍ କପଡ଼ାକୁ ଆଗ ଯୋଡ଼ି ନେଉଛି। ଦେଖନ୍ତୁ, ମୁଁ ନର୍ମାଲ୍ ଯେମିତି ଆମର ଅଛି, ସେମିତି ତାକୁ ରଖିକି ଯୋଡ଼ି ନେଉଛି। ଆଗ ଯୋଡ଼ି ନେବା, ତାପରେ ଆମେ ତାକୁ ଫୋଲ୍ଡ କରିକି ସିଲେଇ କରିବା। ଅସ୍ତ୍ର କପଡ଼ା ଓ ବ୍ଲାଉଜ୍ କପଡ଼ାକୁ ଯୋଡ଼ି ସାରିଲା ପରେ ଏବେ ମୁଁ ତଳ ପଟୁ ଆମର ଯେଉଁ 2 ଇଞ୍ଚ ଏକ୍ସଟ୍ରା ରହୁଥିଲା, ତାକୁ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ତଳ ପଟୁ 2 ଇଞ୍ଚ ଫୋଲ୍ଡ କରିକି ତାକୁ ମୁଁ ଗୋଟେ ସିଲେଇ କରିନେଉଛି। ଆପଣ ମଧ୍ୟ ଏଇଭଳି ଭାବରେ ସିଲେଇ କରିନେବେ। ସିଲେଇ କରି ସାରିଲା ପରେ ଆମର ଯେଉଁ ଅସ୍ତ୍ର କପଡ଼ା ଏକ୍ସଟ୍ରା ରହିଯାଉଛି, ଆମେ ଅସ୍ତ୍ର କପଡ଼ାକୁ କଟିଂ କରିକି ବାହାର କରିନେବା। ଟିକେ ଟିକେ ଯେଉଁ ଆମର ଅସ୍ତ୍ର କପଡ଼ା ଏକ୍ସଟ୍ରା ରହିଯାଉଛି, ତାକୁ ମୁଁ କଟିଂ କରିକି ବାହାର କରି ନେଉଛି। ବାହାର କରି ସାରିଲା ପରେ ଏବେ ଆମେ ଉପର ପଟ ଯେଉଁ ଆମର ପାର୍ଟଟି ଥିଲା, ଉପର ପାର୍ଟ ସହିତ ଆମେ ଭି ପଟିକୁ ଏଠି ଆମେ ଯୋଡ଼ିବା। ଦେଖନ୍ତୁ, ଭି ପଟିର ମୁଁ ଏଠି ମିଡ଼୍ ପଏଣ୍ଟ ବାହାର କରି ନେଉଛି। ଉପର କଟୋରୀର ମଧ୍ୟ ମିଡ଼୍ ପଏଣ୍ଟ ବାହାର କରିକି ଆମେ ଦୁଇଟି ଯାକର ମିଡ଼୍ ପଏଣ୍ଟକୁ ଏକାଠି କରିକି ତାକୁ ଯୋଡ଼ିକି ସିଲେଇ କରିନେବା। ଦୁଇଟି ଯାକ ପାର୍ଟକୁ ଆମେ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେବା। ଏବେ ଆମେ ସେଇ ସିଲେଇକୁ ଦୁଇଥର ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଡବଲ୍ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ସେଇ ସିଲେଇକୁ ଇଣ୍ଟରଲକ୍ କରି ନେଉଛି। ଇଣ୍ଟରଲକ୍ କରିନେଲା ପରେ ଆମେ ତାକୁ ଓଲଟେଇକି ଉପର ପଟୁ ଆଉ ଥରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଓଲଟେଇକି ତାକୁ ଉପର ପଟୁ ତା ସାଇଡ଼୍ରେ ଠିକ୍ ସିଲେଇ କରି ନେଉଛି। ଏବେ ଆମର ଫ୍ରଣ୍ଟ ପାର୍ଟର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟଟିକୁ ସିଲେଇ କରିବା। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟଟିକୁ ଅସ୍ତ୍ର କପଡ଼ା ଓ ଆମର ବ୍ଲାଉଜ୍ କପଡ଼ାକୁ ପିନ୍ ଅପ୍ କରିକି ଗଳାକୁ ଆଗ ସିଲେଇ କରିକି ବାହାର କରିନେବା। ଫ୍ରଣ୍ଟ ପାର୍ଟରେ ଆମେ ଯେମିତି ହାଫ୍ ଇଞ୍ଚରେ ସିଲେଇ କରିକି ଗଳା ସାଇଡ଼୍ରେ ସିଲେଇ କରିକି ଗଳାକୁ ବାହାର କରିଥିଲେ, ସେଇଭଳି ଆମେ ବ୍ୟାକ୍ ପାର୍ଟରେ ମଧ୍ୟ ଗଳାକୁ ହାଫ୍ ଇଞ୍ଚରେ ସିଲେଇ କରିକି ପିନ୍ ଗୁଡ଼ିକୁ କାଢ଼ି ନେବା। ପିନ୍ ଗୁଡ଼ିକୁ କାଢ଼ି ସାରିଲା ପରେ ଆମେ ଏକ୍ସଟ୍ରା ଅସ୍ତ୍ର କପଡ଼ାକୁ କଟିଂ କରିକି ବାହାର କରିନେବା। ଏକ୍ସଟ୍ରା କପଡ଼ାକୁ ବାହାର କରି ସାରିଲା ପରେ ଆମେ ଗଳା ସାଇଡ଼୍ରେ ଛୋଟ ଛୋଟ କଟ୍ କରିଦେବା, ଯାହାଦ୍ୱାରା ଆମର କପଡ଼ାରେ ଟଣା ଓଟରା ହେବନି, ଆମର ଗଳା ଭଲ ଭାବରେ ବସିବ। ସେଥିପାଇଁ ଛୋଟ ଛୋଟ କଟ୍ ଲଗେଇକି ଆମେ ଗଳାକୁ ଓଲଟେଇ ନେବା। ଓଲଟେଇକି ଆମେ ଅସ୍ତ୍ର କପଡ଼ାକୁ ଦାବିକି ଥରେ ସିଲେଇ କରିନେବା, ଯାହାଦ୍ୱାରା ଅସ୍ତ୍ର କପଡ଼ାଟି ଆମର ଓଲଟିବାରେ କୌଣସି ଅସୁବିଧା ନ ହେବ, ଭଲ ଭାବରେ ଓଲଟିଯିବ। ତାପରେ ଆମେ ଗଳାକୁ ଉପର ପଟୁ ଆଉ ଥରେ ଫାଇନାଲି ସିଲେଇ କରିନେବା। ଏବେ ଆମେ ଅସ୍ତ୍ର କପଡ଼ା ଓ ବ୍ଲାଉଜ୍ କପଡ଼ାକୁ ଏକାଠି ଯୋଡ଼ିକି ସିଲେଇ କରିନେବା ସବୁ ପଟୁ, ଯେମିତି ଆମର କପଡ଼ା ଏପଟ ସେପଟ ନ ହେବ ସେଥିପାଇଁ। ଅସ୍ତ୍ର କପଡ଼ା ଓ ବ୍ଲାଉଜ୍ କପଡ଼ାକୁ ସିଲେଇ କରି ସାରିଲା ପରେ ଆମର ଏକ୍ସଟ୍ରା ଯେଉଁ ଅସ୍ତ୍ର କପଡ଼ା ରହିଗଲା, ତାକୁ ଆମେ କଟ୍ କରିକି ବାହାର କରିନେବା। ଏବେ ଆମେ ଯେଉଁ ଆମର 2 ଇଞ୍ଚ ଏକ୍ସଟ୍ରା ଆମର ତଳକୁ ଆମେ 15 ଇଞ୍ଚ ଲେନ୍ଥ ନେଇଥିଲେ, ତାକୁ ଆମେ ଫୋଲ୍ଡ କରିକି ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ଯେମିତି ଆମେ ଫୋଲ୍ଡ କରିକି ସିଲେଇ କରିନେଇଥିଲେ, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେଇଭଳି ଆମେ ଫୋଲ୍ଡ କରିକି ସିଲେଇ କରିନେବା। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଇବା। ଦେଖନ୍ତୁ, ଆମର ଯେଉଁଠି ଟକ୍ସ ପାଇଁ ଆମେ ଯେଉଁଠି ଦାଗ ଦେଇଥିଲେ, ସେଇଠି ମୁଁ ଟକ୍ସ ପାଇଁ ସିଲେଇ କରିନେଉଛି। ଆର ସାଇଡ଼୍ରେ ମଧ୍ୟ ସେଇଭଳି ଭାବରେ ଆମେ ଦୁଇ ସାଇଡ଼୍କୁ ଟକ୍ସ ସିଲେଇ କରିନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୋର ଦୁଇଟି ଯାକ ଟକ୍ସ ସିଲେଇ ହେଇଯାଇଛି। ଏବେ ଆମେ ସ୍ଲିଭ୍ ବା ହାତକୁ ସିଲେଇ କରିବା। ଆମର ହାତର ଯେଉଁ ଆମେ ଏକ୍ସଟ୍ରା ହାଫ୍ ଇଞ୍ଚ କରିକି କଟ୍ କରିଥିଲେ, ତାକୁ ଆମେ ଫୋଲ୍ଡ କରିକି ଆମର ହାତର ଯେଉଁ ଡିଜାଇନ୍ ଅଛି, ତାକୁ ଆମେ ରଖିକି ସିଲେଇ କରିନେବା। ଦେଖନ୍ତୁ, ତାକୁ ମୁଁ ଓଲଟା ପଟୁ ଫୋଲ୍ଡ କରିକି ସିଲେଇ କରିନେଉଛି। ଏହି ପ୍ରୋସେସ୍ରେ ଆମେ ଦୁଇଟି ଯାକ ହାତକୁ ସିଲେଇ କରିନେବା। ଆମର ଦୁଇଟି ଯାକ ସ୍ଲିଭ୍ ଦେଖନ୍ତୁ, ଏଠି ମୁଁ ସିଲେଇ କରି ନେଇଛି। ଏବେ ଆମେ ଆମର ହାତକୁ ସେପ୍ ଦେଇନଥିଲେ କଟିଂ କଲାବେଳକୁ, ଏବେ ମୁଁ ଏଠି ହାତକୁ ସେପ୍ ଦେଉଛି। ଦେଖନ୍ତୁ, ଏଠି ମୁଁ ଟିକେ ବଙ୍କା କରିକି ସେପ୍ ଦେଉଛି, ଯାହାଦ୍ୱାରା ଆମର ହାତର ସେପ୍ ଭଲ ଆସିବ ଓ ହାତଟି ଭଲ ଭାବରେ ବସିବ। ସେଥିପାଇଁ ଟିକେ ବଙ୍କା କରିକି ତାକୁ ମୁଁ କଟ୍ କରିନେଇଛି। ଏବେ ଆମର ହାତର ଯେଉଁଟା ମଝି ପଏଣ୍ଟ, ତାକୁ ଆମେ ବାହାର କରିକି ଆମର ବ୍ଲାଉଜ୍ ସହିତ ତାକୁ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ବ୍ଲାଉଜ୍ରେ ଯେମିତି ଆମର ହାତକୁ ଯୋଡ଼ନ୍ତି, ଠିକ୍ ସେମିତି ନର୍ମାଲି ଆମେ ସିଲେଇ କରିକି ତାକୁ ଯୋଡ଼ି ନେବା। ଏଠି ଆମେ ଧ୍ୟାନ ଦେଇକି ସିଲେଇ କରିବା, ଯେମିତି ଆମର ହାତର ଫୁଲ ଠିକ୍ ମଝିରେ ଆସିବ। ନହେଲେ ଟିକେ ଯଦି ଏପଟ ସେପଟ ହେଇଛି, ତାହେଲେ ହାତର ଫୁଲ ଆମର ଘୁଞ୍ଚି ଯାଇପାରେ। ସେଥିପାଇଁ ମୁଁ ଏଠି ତାକୁ ଧରିକି ସିଲେଇ କରୁଛି। ଏବେ ଆମର 32 ସାଇଜ୍ ବ୍ଲାଉଜ୍କୁ ଆମେ ପୁରା ଯେମିତି ଆମର ନର୍ମାଲ୍ ବ୍ଲାଉଜ୍ ସିଲେଇ କରାଯାଏ, ସେମିତି ଆମେ ସିଲେଇ କରି ନେଇଛେ। ଏବେ ମୁଁ ଗୋଟେ ସାଇଡ଼୍କୁ ଯେଉଁଠି ଆମର ସିଲେଇ କରିଥିଲେ, ଆମର ହାତର ତଳ ଭାଗ ଯେଉଁଟା ଆମର ଜଏଣ୍ଟ କରିଥିଲେ, ସାମ୍ନା ପଟ ଓ ପଛ ପଟକୁ ଜଏଣ୍ଟ କରିଥିଲେ, ସେଇ ସିଲେଇକୁ ଗୋଟେ ସାଇଡ଼୍କୁ ଆମେ ଖୋଲିଦେବା। ଖୋଲି ଦେଇକି ଆମେ ତାକୁ ସେଇ ଜାଗାରେ ଚେନ୍ ଲଗାଇବା, ନହେଲେ ବ୍ଲାଉଜ୍ଟି ଆମର ପିନ୍ଧି ହେବନି। ଆମେ ତ କେଉଁଠି ବି ଗଳା ଯେମିତି ଥିଲା ଆମେ ସେମିତି ସିଲେଇ କରିଦେଲେ। ବ୍ଲାଉଜ୍ଟିର ଓପେନ୍ ପାର୍ଟ ଆମେ କେଉଁଠି ବି ରଖିନାହିଁ, ସେଥିପାଇଁ ଏଠି ମୁଁ କାଖ ତଳେ ଚେନ୍ ସିଷ୍ଟମ୍ କରୁଛି। ଦେଖନ୍ତୁ, ଏଠି ମୁଁ କାଖ ତଳେ କେମିତି ଚେନ୍ ଲଗାଉଛି। ଯେମିତି ଆମେ ଆମର ସେଲୱାରରେ ଯେମିତି ଚେନ୍ ଲଗାଉ, ଆମର ଚେନ୍ଟି ତଳ ପଟକୁ ଥାଏ, ସେଇଭଳି ଭାବରେ ଦେଖନ୍ତୁ ଏଠି ମୁଁ ଚେନ୍ ଲଗାଇବି। ସେଥିପାଇଁ ମୁଁ ତାକୁ ଦୁଇ ସାଇଡ଼୍କୁ ଫୋଲ୍ଡ କରିକି ସିଲେଇ କରି ନେଉଛି। ଯେମିତି ଆମର ସେଲୱାରରେ ସିଲେଇ କରାଯାଏ, ସେମିତି ମୁଁ ଏଠି ଫୋଲ୍ଡ କରିକି ତାକୁ ସିଲେଇ କରି ନେଇକି ଚେନ୍ଟିକୁ ବସେଇବା। ଦୁଇ ସାଇଡ଼୍କୁ ଏଠି ମୁଁ ଫୋଲ୍ଡ କରିକି ଭଲ ଭାବରେ ସିଲେଇ କରି ନେଉଛି।
ଏବେ ଆମର ଚେନ୍ ଲାଗିବା ପାଇଁ ଆମର ଏବେ ରେଡ଼ି ହେଇଯାଇଛି। ଆମେ ସେଲୱାରରେ ଉପର ପଟକୁ ଚେନ୍ର ମୁହଁଟି ରଖିଥାଉ, ଚେନ୍ଟି ଟାଣିକି ନେଉ ଉପର ପଟକୁ, କିନ୍ତୁ ଏଠି ଆମେ ବ୍ଲାଉଜର କାଖ ତଳୁ ଆମର ତଳ ପଟକୁ ଆସିବ, ସେଥିପାଇଁ ମୁଁ ତାକୁ ଏଭଳି ଭାବରେ ଧରିଛି। ଦେଖନ୍ତୁ, ମୁଁ ତାକୁ ଓଲଟା କରିକି ଧରିଛି। ଓଲଟା ପଟୁ ଆମେ ତାକୁ ସିଲେଇ କରିବା। ଆମର ସେଲୱାରରେ ଆମେ ଚେନ୍ଟିକୁ ଉପର ପଟକୁ ଟାଣିକି ନିଏ, କିନ୍ତୁ ଏଠି ଆମେ ତଳ ପଟକୁ ଟାଣିକି ଆଣିବା।
ଚେନ୍ଟିକୁ ସିଲେଇ କଲାବେଳେ ଆମେ ଡାହାଣ ପଟେ ସିଲେଇ କରିବା। ଯେମିତି ଆମର ଶାଢ଼ୀଟି ଆମର ଡାହାଣ ପଟୁ ବାମ ପଟକୁ ଯାଏ, ସେଥିପାଇଁ ଆମେ ଡାହାଣ ପଟେ ସିଲେଇ କରିବା।
ଗୋଟେ ସାଇଡ଼୍ରେ ଆମେ ଯେହେତୁ ଚେନ୍ ଲଗେଇ ଦେଉଛେ, ତେଣୁକି ଆମେ ଗୋଟେ ସାଇଡ଼୍ରେ ଆଉ ସିଲେଇ କରିପାରିବାନି କି ଫିଟିଂ ମାରିପାରିବାନି। ଆମର ଆର ସାଇଡ଼୍ରେ ଯେଉଁଟା ରହିଲା, ଆମେ ସେଇ ସାଇଡ଼୍ରେ ହିଁ ଫିଟିଂ ଏବେ ମାରିପାରିବା। ଯଦି ଆମର ଲୁଜ୍ କରିବାର ଥିବ, ତେବେ ବି ଆମେ ସେଇ ଆର ସାଇଡ଼୍କୁ ଲୁଜ୍ କରିବା। ଯଦି ଆମର ଟାଇଟ୍ କରିବାର ଥିବ ବ୍ଲାଉଜଟି, ତାହେଲେ ଆମେ ଆର ସାଇଡ଼୍ରେ ଟାଇଟ୍ କରିପାରିବା। ଏ ସାଇଡ଼୍ରେ ଚେନ୍ ଲାଗିଗଲା ମାନେ ଏ ସାଇଡ଼୍ରେ ଆମେ ଆଉ କିଛି ବି କରିପାରିବା ନାହିଁ। ସେଥିପାଇଁ ଆମେ ଫାଷ୍ଟରୁ ହିଁ ଏଇ ସାଇଡ଼୍କୁ ଦେଖିକି ସିଲେଇ କରିବା। ଏଇ ଟାଇପ୍ର ସିଲେଇ ବହୁତ କମ୍ ବ୍ଲାଉଜରେ ହୋଇଥାଏ।
ପ୍ରାୟତଃ ବ୍ଲାଉଜରେ ଆମେ ଫ୍ରଣ୍ଟ ସାଇଡ଼୍ ଓପେନ୍ ବାଲା ବ୍ଲାଉଜ ସିଲେଇ କରୁ, ନହେଲେ ଆମେ ବ୍ୟାକ୍ ସାଇଡ଼୍ ଆମର ହୁକ୍ ବା ଆମର ଯେମିତି ଆମେ ଡିଜାଇନ୍ ଚାହୁଁ ସେମିତି ଆମେ ବ୍ଲାଉଜ ସିଲେଇ କରିଥାଉ। କିନ୍ତୁ ଆମର ଏ କାଖ ତଳେ ଚେନ୍ ସିଷ୍ଟମ୍ ବ୍ଲାଉଜ ବହୁତ କମ୍ ବ୍ଲାଉଜରେ ସିଲେଇ ହୋଇଥାଏ। ଗୋଟେ ଗୋଟେ ବ୍ଲାଉଜ ପିସ୍ରେ ଏମିତି ବହୁତ ସାରା କାମବାଲା ବ୍ଲାଉଜ ଦେଇଥାଏ, ଯେଉଁଠି ଆମେ କାମକୁ ତ ଆମେ ଯେଉଁଠି ଆମର କାମ ହେଇଛି ବ୍ଲାଉଜରେ ତାକୁ ଆମେ କଟିଂ କରିପାରିବା ନାହିଁ। ସେଥିପାଇଁ ଏଇ ବ୍ଲାଉଜରେ ମଧ୍ୟ ମୁଁ କେଉଁଠି ବି କଟ୍ କରିପାରିଲି ନାହିଁ, ସେଥିପାଇଁ ମୁଁ ସାଇଡ଼୍ରେ ଚେନ୍ ସିଷ୍ଟମ୍ କରିଦେଲି। ଆପଣମାନେ ମଧ୍ୟ ଏଇଭଳି ଯଦି ଆମର ଏମ୍ବ୍ରଏଡ଼ରୀ କାମ ହେଇଥିବା ବ୍ଲାଉଜର ଫୁଲକୁ ନ କାଟିକି, ଆମର ବ୍ଲାଉଜର ଯେଉଁ ପ୍ରିଣ୍ଟ ଅଛି ତାକୁ ନ କାଟିକି ସିଲେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏଇଭଳି ହାତ ତଳେ ଆମର ଯେଉଁ କାଖ ତଳେ ତାକୁ ଚେନ୍ ସିଷ୍ଟମ୍ କରିକି ବ୍ଲାଉଜର ଆରାମସେ ସିଲେଇ କରିପାରିବେ। ଆପଣ ଯେତେ ମୋଟା ଥିଲେ ମଧ୍ୟ ବ୍ଲାଉଜଟି ଆରାମସେ ପିନ୍ଧି ହେବ।
ଅନ୍ୟ ବ୍ଲାଉଜ ମାନଙ୍କରେ ମଧ୍ୟ ଏଇ ସିଷ୍ଟମ୍ କରିକି ଆମେ ବ୍ଲାଉଜ ସିଲେଇ କରିପାରିବା। ଅନ୍ୟ ପ୍ରିନ୍ସେସ୍ କଟ୍ ଆମର ଯେମିତି ବ୍ଲାଉଜର ସିଲେଇ ହେଇଥାଏ, ତାକୁ ମଧ୍ୟ ଆମେ ଏଇ କାଖ ତଳେ ଚେନ୍ ସିଷ୍ଟମ୍ କରିକି ଆମେ ସିଲେଇ କରିପାରିବା। ଆପଣମାନେ ମଧ୍ୟ ଏହି ଚେନ୍ ସିଷ୍ଟମ୍ ବ୍ଲାଉଜ ଥରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଭାବରେ ଏଇ ବ୍ଲାଉଜର ଫିଟିଂ ଆସିଥାଏ ଓ ବହୁତ ଭଲ ଭାବରେ ଆମର ବ୍ଲାଉଜଟି ଜଣା ବି ପଡ଼ିନଥାଏ କେଉଁଠି ଆମର କଟ୍ ହେଇଛି କି କ'ଣ ହେଇଛି। ଏମିତି ବ୍ଲାଉଜ ସିଲେଇ କରିବା ପାଇଁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଓ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।